ସବୁ ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ଚଳିତ ମାସ ସୁଦ୍ଧା ସବୁ ଜିଲ୍ଲାରେ ପହଞ୍ଚିବ ଲକ୍ଷ୍ମୀ ବସ୍। ଆଜି 5 ଜିଲ୍ଲାରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀର, ବରଗଡ଼, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ଗଡ଼ିବ ବସ୍। ସେହିପରି 16 ତାରିଖରେ ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଓ ନୟାଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଗଡ଼ିବାର ଆରମ୍ଭ କରିବ। ତେବେ 19ରେ ସମ୍ବଲପୁର, ସୋନପୁର, କଟକ, ଝାରସୁଗୁଡ଼ା ଓ କନ୍ଧମାଳରେ ଏବଂ 21ରେ ବାଲେଶ୍ୱର, ନୂଆପଡ଼ା, ବୌଦ୍ଧ, ଗଞ୍ଜାମ ଓ ଜଗତସିଂହପୁର ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହେବ। 12ରୁ 21 ତାରିଖ ମଧ୍ୟରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟ ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିବେ। ଗତ ଜାନୁଆରୀ 31 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଢେଙ୍କାନାଳ, ଅନୁଗୁଳ ଓ ଦେବଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଥିଲେ। ମହିଳା ଓ ଛାତ୍ରଛାତ୍ରୀମାନେ ମାତ୍ର 5 ଟଙ୍କାରେ ପଞ୍ଚାୟତରୁ ବ୍ଲକକୁ ଯିବା ଆସିବା କରିପାରିବେ। ଅଧିକ ସୂଚନା ପାଇଁ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଏବଂ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବି, ଆଉ 5 ଜିଲ୍ଲାରେ ଲକ୍ଷ୍ମୀ ବସ୍ ଶୁଭାରମ୍ଭ ହେବାକୁ ଯାଉଛି, ଲୋକଙ୍କ ମନରେ କେତେ ଉତ୍ସାହ ଦେଖୁଛନ୍ତି? ସତ୍ୟଜିତ, ଲୋକଙ୍କ ମନରେ କେତେ ଉତ୍ସାହ ଦେଖୁଛନ୍ତି? ଆଉ 5 ଜିଲ୍ଲାରେ ଆଜି ଲକ୍ଷ୍ମୀ ବସ୍ ଆରମ୍ଭ ହେବାକୁ ଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟଙ୍କା, ଆମେ କହିବା ଆଉ କିଛି ସମୟର ଅପେକ୍ଷା, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଗଡ଼ିବାକୁ ଯାଉଛି ଏହି ଲକ୍ଷ୍ମୀ ବସ୍। ପ୍ରଥମ ପର୍ଯ୍ୟାୟରେ ଆମେ କହିବା ମୟୂରଭଞ୍ଜ ଜିଲ୍ଲାରେ 62ଟି ବସ୍କୁ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ, ଆଉ କିଛି ସମୟର ଅପେକ୍ଷା ମାତ୍ର। ତେବେ ଦେଖନ୍ତୁ, ଆମେ କହିବା ଯେଉଁ ବସ୍ କଥା କହୁଛୁ ଆମେ, ଏ ବସ୍ କେବଳ ବସ୍ ନୁହେଁ, ମହିଳାମାନଙ୍କୁ ସଶକ୍ତିକରଣ କରିବାର ଅନ୍ୟ ଏକ ମାଧ୍ୟମ। ସିଧାସଳଖ ଆମେ ଦେଖିବା ବସ୍ ଭିତର ଚିତ୍ର ଦେଖାଇବା। ମିଶନ ଶକ୍ତିର ମା ମାନେ ଏଠାରେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଆମେ ସିଧା କହିବା ଯେ ମା ମାନେ କେତେ ଉତ୍ସାହିତ ଅଛନ୍ତି, ଯେହେତୁ କି 5 ଟଙ୍କାରେ ସେମାନେ ସମସ୍ତ ଗନ୍ତବ୍ୟସ୍ଥଳକୁ ଯାଇପାରିବେ ଏବଂ ଏଥିପାଇଁ ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। କେବଳ ସେ 5 ଟଙ୍କା ନୁହେଁ, ମାମାନଙ୍କୁ ସଶକ୍ତିକରଣ କରାଯାଇଛି ଏବଂ ଦିଆହେଇଛି ତାଙ୍କୁ କଣ୍ଡକ୍ଟର ମଧ୍ୟ ପଦବୀ ଦିଆହେଇଛି। କ'ଣ କହିବେ, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି।
କ'ଣ କହିବେ, କିଭଳି ପାଇଲେ ଚାକିରି, କ'ଣ କରିବା ପାଇଁ ଯାଇଛନ୍ତି?
ମୋ ନାଁ ଦୀପାଞ୍ଜଳି, ମରଡ଼ା ବ୍ଲକ। ମରଡ଼ା ବ୍ଲକର ମିଶନ ଶକ୍ତି ଫେଡେରେସନ ଆମକୁ ସିଲେକ୍ସନ କରିଛନ୍ତି, ସେଥିପାଇଁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଅର୍ପଣ କରୁଛୁ, କାରଣ ମହିଳାମାନଙ୍କୁ ଏମିତି ସୁଯୋଗ ସୁବିଧା ଦେଇଥିବାରୁ ଆମେ ଘରୁ ଗୋଡ଼ କାଢ଼ିକି ବାହାରକୁ ଯାଇ କିଛି ପଇସା ରୋଜଗାର କରି ନିଜକୁ ବହୁତ ଧନ୍ୟ ମନେ କରୁଛୁ।
ନିଶ୍ଚିତ ଭାବେ। ତେବେ ମରଡ଼ା ବ୍ଲକ ଗୋଟେ ବ୍ଲକ ମୟୂରଭଞ୍ଜ ଜିଲ୍ଲାର, ଯୋଉଠିକି ଏଇ ବସ୍, ଲକ୍ଷ୍ମୀ ବସ୍କୁ ସମସ୍ତ ପରିଚାଳନା କରିବେ କେବଳ ମହିଳାମାନେ। ତ କ'ଣ କହିବା ପାଇଁ ଚାହିଁବେ, କେତେ ଉତ୍ସାହିତ ଅଛନ୍ତି, ଯେହେତୁ ଆଜି ମହିଳାମାନଙ୍କ ପାଇଁ ଆଉ ଏକ ସୁଯୋଗ ଆସୁଛି?
ଆମେ ବହୁତ ଉତ୍ସାହିତ ଅଛୁ। ସ୍ପେଶାଲି ମହିଳାମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏପରି ଏକ ଯୋଜନା ଆଣିଦେଇଛନ୍ତି, ଯାହାକି ଆମେ 5 ଟଙ୍କାରେ ମାନେ ଗାଁରୁ ସହରକୁ ଆଜି ଯାଇପାରୁଛୁ। ଖାଲି ମହିଳାମାନେ ନୁହଁ, ପ୍ରାୟତଃ ମହିଳା ଏବଂ ଆବାଳ ବୃଦ୍ଧ ବନିତାର ବ୍ଲକକୁ ପ୍ରତି ସପ୍ତାହରେ କିମ୍ବା ପ୍ରତ୍ୟେକ ଦିନ ଯିବା ନିତ୍ୟାନ୍ତ ଜରୁରୀ। ଆଉ ସେମାନେ ବହୁତ ବହୁତ ପଇସା ଦେଇକି ଅଲଗା ବସ୍ରେ ଯାଇପାରୁଥିଲେ, କିଏ ବସ୍ ନ ପାଇକି ଅଟୋରେ ମଧ୍ୟ ଯାଉଥିଲେ। ତେଣୁ ସେ ଭିତରୁ ମାନେ ଯେଉଁ ଏଇ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆଣିକି ଏତେ ଉତ୍ସାହିତ ଏବଂ ଏତେ ଖୁସି କରିଦେଇଛନ୍ତି ଆମମାନଙ୍କୁ ଯେ ମାତ୍ର 5 ଟଙ୍କାରେ ଆମେ ଗାଁରୁ ସହରକୁ ଯାଇପାରୁଛୁ। ବହୁତ ବହୁତ, ତେଣୁ ଏଥିପାଇଁ ବହୁତ ଧନ୍ୟବାଦ ମାନ୍ୟବର।
ବିଲକୁଲ, ମାତ୍ର 5 ଟଙ୍କାରେ ଗାଁରୁ ସହରକୁ ଯାଇପାରୁଛନ୍ତି ପ୍ରତିଟି ମହିଳା ଏବଂ ଛାତ୍ରଛାତ୍ରୀ। ଏନେଇ ମୟୂରଭଞ୍ଜରେ ମଧ୍ୟ ଆଜି ଶୁଭାରମ୍ଭ ହେଉଛି ଏବଂ ବଲାଙ୍ଗୀରରେ ମଧ୍ୟ ଆଜି ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ ହେଉଛି। ଚିତ୍ତରଞ୍ଜନଙ୍କ ପାଖରୁ ଜାଣିବାକୁ ଚାହିଁବି, କେମିତି ମାହୋଲ ଦେଖୁଛନ୍ତି, ଲୋକ କେତେ ଉତ୍ସାହିତ, 5 ଟଙ୍କାରେ ଗାଁରୁ ବ୍ଲକକୁ ଯିବେ ଲୋକମାନେ?
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଏ ହେଉଛି ମଞ୍ଚ ପ୍ରସ୍ତୁତ ରହିଛି ଏବଂ ମୁଁ ଭିଡିଓଗ୍ରାଫର ବିଶ୍ୱଜିତଙ୍କୁ କହିବି, ସେ ଦେଖେଇବେ ବର୍ତ୍ତମାନ ବଲାଙ୍ଗୀରର ସ୍ଥିତି କିଭଳି ଭାବରେ ପ୍ରସ୍ତୁତି ସରିଛି। ଏବଂ ମୋଟାମୋଟି ଯଦି କହିବା, ଯେତେବେଳେ ବଲାଙ୍ଗୀର ଜିଲ୍ଲାକୁ ଆଜି 27ଟି ବସ୍ ଆସିଛି ଏବଂ ବିଭିନ୍ନ ବ୍ଲକ ଯୋଉ ରହିଛି, ବ୍ଲକକୁ ଏ ବସ୍ ଗୁଡ଼ିକ ପଠାଯିବ ଏବଂ ମୋଟାମୋଟି କହିଲେ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଏବଂ ଆପଣ ଦେଖୁଥିବେ କିଭଳି ଭାବରେ ଯୋଉ ମହିଳାମାନେ ଉପସ୍ଥିତ ହେଉଛନ୍ତି, ସମୟ ଯେତିକି ପାଖେଇ ଆସୁଛି ମହିଳାମାନେ ଉପସ୍ଥିତ ରହୁଛନ୍ତି। ଏବଂ ବିଶେଷ କରି ଆଜି ଯେହେତୁ ବଲାଙ୍ଗୀର ଜିଲ୍ଲାରେ 27 ବସ୍ ଚାଲିବ ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବେ। ଏବଂ ବଲାଙ୍ଗୀର କଥା ଯଦି କହିବା ପ୍ରିୟଙ୍କା, ବଲାଙ୍ଗୀରରେ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଉପସ୍ଥିତ ରହିବେ। ଏବଂ ମୋଟାମୋଟି ଯଦି ଦେଖିବେ, ଗୋଟେ ପ୍ରକାର ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ଏବଂ ଯଦି ଜିଲ୍ଲା ପ୍ରଶାସନ କଥା କହିବା, ବଲାଙ୍ଗୀର ଜିଲ୍ଲାପାଳ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆଜି ବେଶ ଖୁସିର ମାହୋଲ ବଲାଙ୍ଗୀରରେ ଆମେ କହିପାରିବା, କାରଣ ବଲାଙ୍ଗୀରର ଗାଁରୁ ସହରକୁ ଯୋଡ଼ି ହେବ ଏଇ ଲକ୍ଷ୍ମୀ ବସ୍। ଘରେ ଘରେ ଲକ୍ଷ୍ମୀ ଯୋଜନା ଆଜି ଶୁଭାରମ୍ଭ ହେଉଛି ଏବଂ ବିଶେଷ କରି ମହିଳାମାନଙ୍କ ପାଇଁ ଏଇ ବସରେ ଯେତେବେଳେ ଯାତ୍ରା କରିବେ, 5 ଟଙ୍କାରେ ସେମାନେ ଏଇ ବସରେ ଯାତ୍ରା କରିବେ। ସେଇଥିପାଇଁ ଗୋଟେ ପ୍ରକାର ଖୁସିର ମାହୋଲ ଆମେ କହିପାରିବା ପ୍ରିୟଙ୍କା। ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ବଲାଙ୍ଗୀର ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ପରିବହନ ମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ମୋଟାମୋଟି ସମସ୍ତେ ଅପେକ୍ଷା କରିଛନ୍ତି, ଆଉ କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବେ। ଏବଂ ଏଇଥିପାଇଁ ବଲାଙ୍ଗୀର ଜିଲ୍ଲାରେ ପ୍ରିୟଙ୍କା ଗୋଟିଏ ପ୍ରକାର ବେଶ ଖୁସିର ମାହୋଲ, କାରଣ ଯେତେବେଳେ ବଲାଙ୍ଗୀରର ଯୋଉ 14ଟି ବ୍ଲକ ରହିଛି, ଚୁରିବାହାଲ, ତୁରେକେଲା, ପାଟନାଗଡ଼, ଖପ୍ରାଖୋଲ, ଏଇଭଳି ଉପାନ୍ତ ଅଞ୍ଚଳରେ ଲକ୍ଷ୍ମୀ ବସ୍ ସହିତ ପଞ୍ଚାୟତ ବ୍ଲକ ସ୍ତରକୁ ଯୋଗାଯୋଗ କରିବେ, ଯୋଗାଯୋଗ କରିବ ଏବଂ ଗାଁର ଲୋକ, ଗାଁର ମହିଳାମାନେ ବିଶେଷ କରି ବ୍ଲକକୁ ଆସିପାରିବେ, ସୁବିଧା ଗମନାଗମନର ସୁବିଧା ହେବ। ଏଇଥିପାଇଁ ଗୋଟେ ପ୍ରକାର ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି ପ୍ରିୟଙ୍କା।
ବିଲକୁଲ, ଗମନାଗମନ କ୍ଷେତ୍ରରେ ଏକ ମାଇଲ ଖୁଣ୍ଟ ସ୍ଥାପନ ହେବାକୁ ଯାଉଛି ବଲାଙ୍ଗୀର ଏବଂ ମୟୂରଭଞ୍ଜ ଜିଲ୍ଲାରେ। ଏବଂ ଆଜି ଏଇ ଯୋଉ 5 ଜିଲ୍ଲାରେ ଲକ୍ଷ୍ମୀ ବସ୍ ଚଳାଚଳ କରିବ, ଏଥିପାଇଁ ସମସ୍ତେ ଖୁବ୍ ଉତ୍ସାହିତ ଅଛନ୍ତି। ମାତ୍ର 5 ଟଙ୍କାରେ ବ୍ଲକରୁ ବ୍ଲକକୁ ଯାଇପାରିବେ, ଗାଁରୁ ବ୍ଲକକୁ ଯାଇପାରିବେ। ଆଗରୁ ବ୍ୟୟବହୁଳ ଯାତ୍ରା ରହୁଥିଲା, ବର୍ତ୍ତମାନ ଏହି ବ୍ୟୟ ମାତ୍ର 5 ଟଙ୍କାକୁ ଖସି ଆସିଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ସତ୍ୟଜିତ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।